ଆସିଗଲା ଦୁର୍ଗା ପୂଜା। ଏଇଟା ହେଉଛି ଆମ ପାଖ ମନ୍ଦିରରେ ମା ବୈଷ୍ଣବ ଦେବୀଙ୍କର ପୂଜା ହୁଏ। ତ ସେଠି ସବୁ ପ୍ରକାର ମୂର୍ତ୍ତି ଅଛନ୍ତି। ଆଉ ମୁଁ ଯାଇଥିଲି ଦେଖିବା ପାଇଁ। ତ ମା ବୈଷ୍ଣବ ଦେବୀ କି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଏମିତି ସଜା ହେଇଥିଲା ତାଙ୍କୁ। ଆଉ ସେଇଠି ତ ବିଲକୁଲ ଆସିବା ପାଇଁ ମନ ହେଉନଥିଲା, ଏତେ ସୁନ୍ଦର, ମାନେ ଏତେ ଗହଣା ପାଖରୁ ଦେଖେଇ ପାରୁନି ମୁଁ, ଏତେ ବଢ଼ିଆ ବଢ଼ିଆ ସବୁ ସଜେଇଥାନ୍ତି ଚୁନି ଆଉ ଏତେ ଗହଣା ଦେଇକି। ଆମର ତ ଦୁର୍ଗା ମାଆଙ୍କୁ ପୂଜା କରାଯାଏ, ଏଠି ବୈଷ୍ଣବ ଦେବୀଙ୍କୁ ପୂଜା କରାଯାଏ। ତ ନବରାତ୍ରି ସେଇଥିପାଇଁ ରଖାଯାଏ। ତ ମୁଁ ବି ନବରାତ୍ରିର ପ୍ରଥମ ଦିନଟା, ମାନେ ଯେଉଁଦିନ ଷ୍ଟାର୍ଟ ହୁଏ, ଆଉ ଲାଷ୍ଟ ମାନେ ଅଷ୍ଟମୀ ଦିନ। ବହୁତ ଜଣ ଅଷ୍ଟମୀରେ ବାର କରିକି ନବମୀରେ ଉଦଯାପନ କରନ୍ତି, ବହୁତ ଜଣ ସପ୍ତମୀରେ କରିକି ଅଷ୍ଟମୀରେ ଉଦଯାପନ କରନ୍ତି, ଏମିତି ଏଠି କରନ୍ତି। ଆଉ ବହୁତ ଜଣ 9 ଦିନ ବି ପୁରା କରନ୍ତି। ମୁଁ ତ ପୁରା ଫାଷ୍ଟ ଆଉ ଲାଷ୍ଟ ଦୁଇଟା କରେ। ଆଗରୁ ତ କଞ୍ଚକ ବସାଉଥାଏ ଯେତେବେଳେ ଛୋଟ ଛୁଆମାନେ ଥାଆନ୍ତି। ଏବେ ତ ଛୁଆମାନେ ବଡ଼ ହେଇଗଲେଣି ଆଉ ତାଙ୍କ ସାଙ୍ଗମାନେ ବି ସବୁ ବଡ଼ ହେଇଗଲେଣି, ତ ସେଇମାନଙ୍କୁ ଡାକି ଆଣିକି ମୁଁ କଞ୍ଚକ ବସାଉଥାଏ। ଆଉ ଏବେ ସେଇଟା ମୁଁ କରେନି। ଏଇଠି ପାଖରେ ଗୋଟେ କାଳୀବାଡ଼ି ଅଛି, ସେଠି ଆମ ମା ଦୁର୍ଗାଙ୍କର ପୂଜା ହୁଏ। ତ ଯଦି ମୁଁ ଯାଏ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଏଇଟା। ବାକି ଆମ ଶିବ ମନ୍ଦିର ଯେଉଁଟା, ସେଠି ସବୁ ପ୍ରକାର ଯେଉଁ ରଖା ହେଇଥାଏ ଦେବାଦେବୀ, ତାଙ୍କ ଭିତରୁ ମା ବୈଷ୍ଣବ ଦେବୀ ଯିଏ, ତାଙ୍କର ମୁଁ ଏଇଟା ଦେଖାଉଛି। ବହୁତ ହି ସୁନ୍ଦର ଲାଗନ୍ତି। ଆମର ଏପଟେ ନର୍ଥ, ମାନେ ଆମର ଓଡ଼ିଶାରେ ତ ମା ଦୁର୍ଗାଙ୍କର ଏବେ ମେଢ଼ ହେଇକି ପୁରା ପୂଜା। ଏଠି ମେଢ଼ କେଉଁଠି ବି ହୁଏନି। ଏଠି ଏମିତି ମାନେ ଯେଉଁ ମନ୍ଦିରରେ ଥାଆନ୍ତି ତାଙ୍କୁ ହିଁ ଏମିତି ପୂଜା କରନ୍ତି। ଆଉ ଏଠି ଅଖଣ୍ଡ ଦୀପ ବି ଲାଗିଥାଏ। ଏଇଟା ତ ମୋ ଘରେ ମୁଁ ପୂଜା ଏମିତି ମାଆଙ୍କୁ କରିଥିଲି। ଏଇଟା ଥିଲା ଗୋଟେ ଛୋଟିଆ ବ୍ଲଗ୍ଟେ, ଆଉ ପ୍ରଥମ ଦିନର ଥିଲା ଯେ, କିନ୍ତୁ ମୁଁ ଏଇଟା ସେୟାର କରିପାରିନଥିଲି। ଘର କାମରେ ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ ବି କରିପାରୁନି, ଅନ୍ୟାନ୍ୟ କାମ ବି ବହୁତ ସବୁ ରହିଯାଇଥାଏ, ଆପଣମାନେ ବୁଝିପାରୁଥିବେ। ତ ମୁଁ ଆଜି ସେଥିପାଇଁ ଲେଟ୍ ପୋଷ୍ଟ କରୁଛି। ଆଉ ଥରେ ନୂଆ ବ୍ଲଗ୍ ନେଇକରି ଆସିବି ପୁଣି। ଯଦି ଅଷ୍ଟମୀରେ ଯାଏ ତ ମୁଁ ଅଷ୍ଟମୀରେ ଦେଖେଇବି କେମିତି ବ୍ଲଗ୍ କରିକି। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।